Hello friends and student, Graduate Arup Sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା Political Science General Elective 2 Unit 3, Unit 1 ଆଉ 2ର ସବୁ ଆମର ପ୍ରଶ୍ନ ଉତ୍ତର ଆଲୋଚନା କରାହେଇଛି। ଆପଣମାନେ ଆମ ଆଗ ଭିଡ଼ିଓରେ ଯାଇ ସବୁ ଦେଖିପାରିବେ। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା, ପିଲାମାନେ ଦେଖନ୍ତୁ, ୟୁନିଟ୍ 3ର 1 ମାର୍କ ପ୍ରଶ୍ନ ଓ ଉତ୍ତର, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆଉ ଗୁରୁତ୍ୱପୂର୍ଣ୍ଣ। ସ୍ଥାନୀୟ ଶାସନ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ନୀତି, ଯେଉଁଟା ଆମର ୟୁନିଟ୍ 3ର ନାଁ, ଆପଣମାନେ ସିଲାବସ୍ ଦେଖିଲେ ଜାଣିପାରିଥିବେ। ତ ଚାଲ ଆମେ ବିଳମ୍ବ ନକରି ଭିଡ଼ିଓଟାକୁ ଆରମ୍ଭ କରିବା। ତ ଆରମ୍ଭ କରିବା ଆଗରୁ ଯଦି ଆମ ଚ୍ୟାନେଲରେ ନୂଆରେ ଅଛନ୍ତି ପିଲାମାନେ ଆପଣମାନେ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କ ପାଖରେ ସେୟାର କରିବାକୁ ଭୁଲିବେ ନାହିଁ। ତ ଚାଲ ଆମେ ବିଳମ୍ବ ନକରି ଭିଡ଼ିଓଟାକୁ ଆରମ୍ଭ କରିବା। ଦେଖ, ଏଠି ଦିଆହେଇଛି ସବୁ ପ୍ରଶ୍ନ, ସବୁ ଉତ୍ତର। ଆଉ ଗୋଟେ କଥା ପିଲାମାନେ ଦେଖନ୍ତୁ, ଏଠି ଏଇଟା ଆମର ଡ୍ୟାସ୍ ଫିଲ୍ଅପ୍ ସର୍ଟ କ୍ୱେଶ୍ଚନ୍ ଦିଆହେଇଛି। ତ ତାପରେ ଆମର କେଉଁଟା ହେବ? 1 ମାର୍କର ପ୍ରଶ୍ନ ଉତ୍ତର ସବୁ ଆଇବ, ହେଲା। ଏଇଟା ହେଉଛି ଆମର ଖାଲି ଡ୍ୟାସ୍ ଫିଲ୍ଅପ୍ଟା, ଆଉ ତାର ଡ୍ୟାସ୍ ଏଇଠି ଛାଡ଼ି ଦିଆହେଇଛି। ଆପଣମାନେ ଏଇଟା ପଢ଼ି ନିଅନ୍ତୁ। ଯଦି ଆପଣମାନଙ୍କୁ ପ୍ରଶ୍ନ ଉତ୍ତର ଜଣାଥିବ ତ ଆପଣମାନେ ଭଲ ପ୍ରାକ୍ଟିସ୍ ହେଇଯିବ, ଆଉ ଯଦି ଉତ୍ତର ଜଣା ନାହିଁ, ଭିଡ଼ିଓଟା ଲାଷ୍ଟରେ ଆପଣମାନେ ଦେଖିପାରିବେ। ସବୁ ପ୍ରଶ୍ନର ଉତ୍ତର ସିରିଏଲ୍ ବାଇ ସିରିଏଲ୍ ଦିଆହେଇଛି, 1, 2, 3, 4 ମାର୍କ କରି 4 ନମ୍ବର ଦେଇ ଦେଇ। ଆଉ ଇଂଲିଶରେ ମଧ୍ୟ ଏଇଟା ଦିଆହେଇଛି ସର୍ଟ କ୍ୱେଶ୍ଚନ୍ର, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଇଂଲିଶରେ ଆପଣମାନଙ୍କର ପ୍ରଶ୍ନ ଆସିଥାଏ। ତ ସେଥିପାଇଁ ଆପଣମାନଙ୍କୁ ସେଇଟା ଜରୁରୀ। ତ ଆପଣମାନେ ଆମ ଚ୍ୟାନେଲରେ ନୂଆରେ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ଟାକୁ ଅନ୍ ରଖନ୍ତୁ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ପହଞ୍ଚିଯିବ। ତ ପିଲାମାନେ ଦେଖନ୍ତୁ, ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଠି ସବୁ ଦିଆହେଇଛି। 1 ମାର୍କର ଏଇଟା ଆମର ଡ୍ୟାସ୍ ଫିଲ୍ଅପ୍ କେତେଟା ଅଛି ଆମର ଏଠି? ଆମର 24, 25, 26, 27, 28, 29, 30। ଦେଖ, ସବୁ ଏଠି ଦିଆହେଇଛି 30, ବହୁତ ଖଣ୍ଡେ ଦିଆହେଇଛି। ଆପଣମାନେ ଏଇଟା ପଢ଼ି ନିଅନ୍ତୁ। ଆଉ ଏଠି ଦେଖନ୍ତୁ ଉତ୍ତର। ପିଲାମାନେ, ମୁଁ କହୁଥିଲି ତଲେ ଉତ୍ତର ଅଛି। ତ ଏଠି ଆପଣଙ୍କର ସବୁ ଉତ୍ତର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, ଏଇଟା ସବୁ ହେଉଛି ତାଙ୍କ ସେଇ ପ୍ରଶ୍ନର ଉତ୍ତର ସବୁ। ତାପରେ ଏଠି ଦେଖ, ମୁଁ କହୁଥିଲି 1 ମାର୍କର ପ୍ରଶ୍ନ ଆଇବ, ଯେଉଁଟାକି ଆମର ସର୍ଟ କ୍ୱେଶ୍ଚନ୍, ସେଇଟା ଏଠି ଦିଆହେଇଛି। ଦେଖ, କେଉଁ ଧରଣର ଶାସନ ବ୍ୟବସ୍ଥା ବିଚ୍ଛୁରିତ ଅବସ୍ଥାକୁ ବୁଝାଇଥାଏ? ଉତ୍ତର, ଗଣତନ୍ତ୍ରର ବିକେନ୍ଦ୍ରୀକରଣ ଶାସନ ବ୍ୟବସ୍ଥା ବିଚ୍ଛୁରିତ ଅବସ୍ଥାକୁ ବୁଝାଇଥାଏ। ତାପରେ 2 ନମ୍ବରରେ ଦିଆହେଇଛି, ବିକେନ୍ଦ୍ରୀକରଣ କହିଲେ କ'ଣ ବୁଝ? ସରକାରୀ ସ୍ତରରେ ଉଚ୍ଚ ସ୍ତରରୁ ନୀଚ ସ୍ତରକୁ ପ୍ରଶାସନିକ କ୍ଷମତାର ହସ୍ତାନ୍ତର ପ୍ରଣାଳୀକୁ ବିକେନ୍ଦ୍ରୀକରଣ କୁହାଯାଏ। ତାପରେ 3 ନମ୍ବର ପ୍ରଶ୍ନ ଦିଆଯାଇଛି।
ଓଇ।
3 ନମ୍ବର ପ୍ରଶ୍ନ ଦିଆଯାଇଛି ଆମର, ରାଜନୈତିକ ବିକେନ୍ଦ୍ରୀକରଣ କହିଲେ କ'ଣ ବୁଝ? ଯେଉଁ ଧରଣର ଶାସନ ବ୍ୟବସ୍ଥାରେ ରାଜନୈତିକ କ୍ଷମତା କେନ୍ଦ୍ର ସରକାର, ରାଜ୍ୟ ସରକାର ଓ ସ୍ଥାନୀୟ ସରକାର ମଧ୍ୟରେ ଭାଗ ହୋଇ ବଣ୍ଟନ କରାଯାଇଥାଏ, ତାହାକୁ ରାଜନୈତିକ ବିକେନ୍ଦ୍ରୀକରଣ କୁହାଯାଇଥାଏ। ସେମିତି ସବୁ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଦିଆଯାଇଛି, ଆପଣମାନଙ୍କୁ ପଢ଼ି ନିଅନ୍ତୁ। ପଢ଼ି ନେଇ ଆପଣମାନେ ବୁଝିପାରିବେ। ବହୁତ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ, ଯାହାକି ଆପଣଙ୍କ ପରୀକ୍ଷାରେ ଆସିବ। ଦେଖନ୍ତୁ, ଆଉ ସାଙ୍ଗମାନଙ୍କ ପାଖରେ ସେୟାର କରିବାକୁ ଭୁଲିବେ ନାହିଁ, କାହିଁକିନା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଦେଉଛି ମୋ ଚ୍ୟାନେଲରେ। କିଛି ବହିର ପ୍ରଶ୍ନ ନାହିଁ, ସବୁ ନୋଟ୍ସର ପ୍ରଶ୍ନ ଏଠି, ଯାହାକି ୟୁନିଟ୍ 3ରେ ଯେତିକି ପ୍ରଶ୍ନ ଆପଣଙ୍କର ଅଛି ତାହାର ସବୁ ଏଠି ପ୍ରଶ୍ନ ଦିଆହେଇଛି। ସବୁ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତ ଆପଣମାନେ ଏଇଟା ଦେଖି ଦେଖି ନୋଟ୍ସ କରି ରଖିପାରିବେ। ତ ଦେଖନ୍ତୁ, ସବୁ ପ୍ରଶ୍ନ ମୋର ହେଇଗଲା। ତ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେଇ ବେଲ୍ ନୋଟିଫିକେସନ୍ଟା ଅନ୍ ରଖନ୍ତୁ ଆଉ ସାଙ୍ଗମାନଙ୍କ ପାଖରେ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ। ଚାଲ ଆମେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।